ସ୍ନାନ ପୂର୍ଣ୍ଣିମାରେ 108 ଗର ସୁବାସିତ ଜଳରେ ସ୍ନାନ ପରେ ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କ ଅଣବସରର ଆଜି ଦ୍ୱିତୀୟ ଦିବସ। ଘନ ଅନ୍ଧକାରରେ ଚାଲୁଛି ମହାପ୍ରଭୁଙ୍କ ଗୁପ୍ତ ଚିକିତ୍ସା। ଦଇତାପତି ସେବକମାନେ ମହାପ୍ରଭୁଙ୍କ ଏହି ଗୁପ୍ତ ନୀତିକୁ ନିଷ୍ଠାର ସହ ସମ୍ପାଦିତ କରୁଛନ୍ତି। ଜଗତର ନାଥ ଜଗନ୍ନାଥ ହେଉଛନ୍ତି ଲୀଳାମୟ ଠାକୁର। ତାଙ୍କ ଲୀଳା କିଏ ବା ବୁଝିବ? ବର୍ଷକ 12 ମାସରେ ସେ ମାନବୀୟ ଲୀଳା କରିଥାନ୍ତି। ସ୍ନାନ ପୂର୍ଣ୍ଣିମା ଦିନ 108 ଗର ସୁବାସିତ ଜଳରେ ସ୍ନାନ ପରେ ଏବେ ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ। ସେଥିପାଇଁ ସମସ୍ତ ରୀତିନୀତି ଅନୁଯାୟୀ ତାଙ୍କର ସେବା କରାଯାଉଛି। ସ୍ନାନ ପୂର୍ଣ୍ଣିମା ଦିନ ବିଳମ୍ବିତ ରାତିରେ ମହାପ୍ରଭୁଙ୍କ ସୁନା ଚିତା ଓ ରାହୁ ଲେଖା କଢ଼ାଯାଇଥିବା ବେଳେ ଆଜି ଦିନରେ ମହାପ୍ରଭୁଙ୍କ ଓଦା ବସ୍ତ୍ର ଲାଗି ହେବ ଓ ଆସନ୍ତାକାଲି ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଫିଟା ନୀତି ଦଇତାପତି ସେବକମାନେ ସମ୍ପାଦିତ କରିବେ। ରାଜବୈଦ୍ୟଙ୍କ ପରାମର୍ଶ କ୍ରମେ ଶ୍ରୀବିଗ୍ରହମାନଙ୍କୁ ସୁସ୍ଥ କରିବା ପାଇଁ ପଥି ଦିଆଯାଉଛି। ସେପଟେ ପଞ୍ଚମୀରେ ଫୁଲିରି ତେଲ ଲାଗି ପରେ ଧୀରେ ଧୀରେ ଜ୍ୱରରୁ ଉପଶମ ହେବେ ମହାପ୍ରଭୁ। ଅନ୍ୟପଟେ ଜ୍ୱର ହେଲେ ଜଣେ ମାନବ ଯେପରି ଫଳମୂଳ, କ୍ଷୀର, ସର ସେବନ କରିଥାଏ, ଠିକ୍ ସେହିପରି ମହାପ୍ରଭୁଙ୍କୁ ଚକଟା ଓ ପଣା ଭୋଗ ଲାଗି କରାଯାଏ। ଏହି ସମୟରେ ଚତୁର୍ଦ୍ଧା ବିଗ୍ରହ ଶ୍ୱେତ ବସ୍ତ୍ର ପରିଧାନ କରିବା ସହ କେବଳ ଧଳା ଫୁଲ ମହାପ୍ରଭୁଙ୍କଠାରେ ଲାଗି କରାଯିବ। ଅନ୍ୟପଟେ ମହାପ୍ରଭୁଙ୍କ ସ୍ଥାନରେ ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି ପଟିଦିଅଁ। ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।